ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି, ସିଏ ଦେଶର ନାଗରିକକୁ କ'ଣ ସୁରକ୍ଷା ଦେବେ ସାର୍? ଆପଣ ନିଜେ କୁହନ୍ତୁ। ମୁଁ ଭାବୁଥିଲି କି ପୋଲିସ ଦେଶର ସୁରକ୍ଷା କରେ, ଦେଶର ନାଗରିକଙ୍କ ସୁରକ୍ଷା କରେ, ସବୁ ସୁବିଧା ଅସୁବିଧାରେ ସାଥ ଦିଏ, କିନ୍ତୁ ସେ ଏଭଳିଆ ମଣିଷ ଗୋଟେ ସାର୍, ସେ ମାନବିକତା ନାହିଁ ତାଙ୍କ ଭିତରେ। ମୋ ନାଁ ହେଉଛି ସ୍ୱାତି ଘୋଷ, ଆମ ଘର ସୁନ୍ଦରଗଡ଼ିଆ ଚୁନିଦା।
କ'ଣ ହେଇଛି? ଏସ୍ପି ଅଫିସକୁ ଆସିଛନ୍ତି?
ସାର୍, ମୁଁ କମ୍ପ୍ଲେନ୍ ଦେଇଥିଲି। ପବିତ୍ର କୁମାର ଦେ, ସେ ରିଜର୍ଭ ପୁଲିସରେ ଅଛନ୍ତି, ସିଏ ତାଙ୍କ କେସ୍ଟାକୁ ଦବା ଯାଉଛି, ସେଇଥିପାଇଁ ମୁଁ ଏସ୍ପି ଅଫିସକୁ ଆସିଛି ନ୍ୟାୟ ପାଇଁ।
କ'ଣ କ'ଣ ଘଟଣା କ'ଣ?
ସାର୍, ମୁଁ ତାଙ୍କ ଘରକୁ 4/2/2022ରେ ବାହାଘର ହେଇଥିଲା, ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ହେଇଥିଲା। ବାହାଘର ପୂର୍ବରୁ ସେମାନେ ଆସିଥିଲେ ଆମ ଘରକୁ ଦେଖିବା ପାଇଁ। ସେଥିରେ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମୋ ବାପାଙ୍କର ମାନେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସେ 1.5 ଲକ୍ଷ ଟଙ୍କା ଦେଇଥିଲେ, ଆଉ ପଛରେ ଦେବେ ବୋଲି କହିଥିଲେ। କିନ୍ତୁ ସେମାନେ ମୋତେ ବାହାଘର ଦିନଠାରୁ ମୋତେ ତାଙ୍କ ବନ୍ଧୁବାସ ସାମ୍ନାରେ ଅସଭ୍ୟ ଭାଷା କହିକି ଗାଳିଗୁଲଜ କରନ୍ତି। ଯିଏ ମାଗିଖିଆ ଝିଅ, ସିଏ ତା ଝିଅକୁ ଭଲ ମନ୍ଦ ଦେଇଛି, ତୋ ବାପା ତୋତେ କ'ଣ ଦେଇ ପକେଇଲା, ଏଇଭଳିଆ ସବୁ କୁହନ୍ତି। ଆଉ ଚାରି ଚକିଆ ଗାଡ଼ି ଆଣ, ତୋ ବାପାକୁ କହ ଚାରି ଚକିଆ ଗାଡ଼ି ଆଣିବ। ଆଉ ମୋ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ବାହା ହେଇଥାନ୍ତା, ତୁ କ'ଣ, ତୁ ନିଜକୁ ଦେଖିଛୁ ନା ଆଇନାର, ତୁ କ'ଣ ଆଉ ଗଭର୍ଣ୍ଣମେଣ୍ଟ ଚାକିରିଆ ବାହା ହେଇଥାନ୍ତା, ତୁ କ'ଣ ପାଇଁ ଏ ଘରକୁ ଆସିଲୁ?
ତାପରେ କ'ଣ?
ତାପରେ ସେ ସବୁ କଥାରେ, ଖାଇବା କଥାରୁ ଆରମ୍ଭ କରିକି ବସିବା ପର୍ଯ୍ୟନ୍ତ ସବୁ କଥାରେ ମୋତେ ନାନା ପ୍ରକାର ଶାରୀରିକ ନିର୍ଯାତନା ଦେଲେ। ମୁଁ ସେଠି ତଥାପି ପଡ଼ିକି ରହିଲି। ମାଡ଼ ନ ଖାଇଲେ ନିଦ ମେଡ଼ିସିନ ଦିଅନ୍ତି ମୋତେ। ନିଦ ମେଡ଼ିସିନ ନ ଖାଇଲେ ସାର୍ ମୋତେ ମାରନ୍ତି। ତାଙ୍କ ପବିତ୍ର ବାହାରୁଥିଲା ଅଫିସ୍ ଯିବା ସମୟରେ ମୋତେ ତା ମା, ତା ଭଉଣୀ ସମସ୍ତେ ମିଶିକି ମୋତେ ମାରିଲେ। ସେ କହିଲେ କି ମୁଁ ଅଫିସ୍ ଯାଇସାରିଲା ପରେ ତାକୁ ମାରିବ।
ସେଇଠୁ ଥାନାରେ କୋଉଦିନ କେସ୍?
ଥାନାକୁ ହେବ ଏଇ 3 ମାସ ଭିତରେ କେସ୍ଟା ଦେଇଥିଲି। ସେ ଡିଏସ୍ପି ସାର୍ ଆଉ ଆଇଆଇସି ସାର୍ ସବୁ ତନାଘନା କରିକି ରିପୋର୍ଟ ଏସ୍ପି ସାର୍ଙ୍କୁ ଦେଇ ଦେଇଥିଲେ। ଏସ୍ପି ସାର୍ଙ୍କ କତିରୁ 10 ଦିନ ଭିତରେ ରିପୋର୍ଟଟା ଯିବା କଥା, କିନ୍ତୁ ବନ୍ଦ କରିକି ରଖିଛନ୍ତି, ଯାଇନି ରିପୋର୍ଟଟା ସାର୍। ସେଇଟା ମୁଁ ଜାଣିନି ସାର୍।
ସେ ପୁଲିସ ବୋଲି କ'ଣ ପୁଲିସକୁ ସପୋର୍ଟ କରୁଛନ୍ତି ବୋଲି?
ଆଜ୍ଞା, ମୁଁ ସେଇଆ ଭାବୁଛି ସାର୍, ସେ ପୁଲିସ ବୋଲି ସେ ପୁଲିସକୁ ସପୋର୍ଟ କରୁଛନ୍ତି। ଆଉ ମୋତେ ନ୍ୟାୟ ବି ମିଳିବ ବୋଲି ମୁଁ ଆଶା କରୁଛି ଏସ୍ପି ସାର୍ଙ୍କ କତିରୁ।
କେତେ ଥର ଦୌଡ଼ିଲେଣି ଥାନା କୋର୍ଟ କତିରୁ?
ବହୁତ ଥର ଦୌଡ଼ିଲିଣି ସାର୍, ବହୁତ କଷ୍ଟ ହେଲାଣି ମୋତେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ମିଳୁ ସାର୍।
କି ପ୍ରକାର ନ୍ୟାୟ ଦରକାର ଆପଣଙ୍କୁ?
ପବିତ୍ର ସେ ଆଇନ ଅନୁଯାୟୀ ସେ ଦୋଷୀ, ଆଉ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ମୁଁ ଆଶା କରୁଛି।
ଆପଣ
ଆଉ ତାଙ୍କ ଭଉଣୀ 2 ଜଣଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ରଶ୍ମିତା ଦାସ ଆଉ ସଙ୍ଗୀତା ଦାସ।
ଆପଣ ଭାବିଥିଲେ ଜଣେ ପୋଲିସ କର୍ମଚାରୀଙ୍କୁ ବାହା ହେଇଛନ୍ତି ଆପଣ, ଆପଣ ଭାବିଥିଲେ କେବେ ଜଣେ ଯେଉଁ ପୋଲିସ ନ୍ୟାୟ ଦେଉଛନ୍ତି ସମସ୍ତଙ୍କୁ, ସେ ପୋଲିସ ପାଖରୁ ଆପଣ ନିର୍ଯାତନା ପାଇବେ ବୋଲି?
ନା ସାର୍, ମୁଁ ତ ଭାବିନଥିଲି। ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ପଢ଼ୁଥିଲି। ମୁଁ କହୁଥିଲି କି ମୁଁ ଭାବୁଥିଲି କି ପୋଲିସ ଦେଶର ସୁରକ୍ଷା କରେ, ଦେଶର ନାଗରିକଙ୍କ ସୁରକ୍ଷା କରେ, ସବୁ ସୁବିଧା ଅସୁବିଧାରେ ସାଥ ଦିଏ, କିନ୍ତୁ ସେ ଏଭଳିଆ ମଣିଷ ଗୋଟେ ସାର୍, ସେ ମାନବିକତା ନାହିଁ ତାଙ୍କ ଭିତରେ। ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି, ସିଏ ଦେଶର ନାଗରିକକୁ କ'ଣ ସୁରକ୍ଷା ଦେବେ ସାର୍? ଆପଣ ନିଜେ କୁହନ୍ତୁ।
ସେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି ନା ଡ୍ୟୁଟି?
ନା ସାର୍, ସେ ଡ୍ୟୁଟିରେ ଅଛନ୍ତି।
କେଉଁଠି ଅଛନ୍ତି?
ସେ ରିଜର୍ଭରେ ଅଛନ୍ତି।
ବର୍ତ୍ତମାନ ତାଙ୍କ ସହିତ ମାନେ ଦେଖା ହେଲାଣି କେବେ?
ନା, କୋର୍ଟରେ ଯାହା ଦେଖା ହେଇଥିଲା, ଆଉ ଏବେ ଦେଖା ହେଇନି।
କ'ଣ କହୁଛନ୍ତି?
ସେ କୋର୍ଟରେ ଯାଇକି ମିଛ ଆଳାପ ଦେଖାଉଛନ୍ତି କି ମୁଁ ତାକୁ ନେବି, କିନ୍ତୁ ସେମାନେ ମୋତେ ନେଲେ ଜୀବନରୁ ମୋ ଜୀବନ ପ୍ରତି ବିପଦ ଅଛି, ସେମାନେ ମୋତେ ଜାଳିକି ମାରିଦେବେ ସାର୍।
ଆପଣ ଚାହୁଁଛନ୍ତି ଆଉ ଯିବା ପାଇଁ?
ନା ସାର୍, ମୁଁ ଚାହୁଁନି ଆଉ।
କ'ଣ କରିବେ ବର୍ତ୍ତମାନ ଆପଣ?
ମୁଁ ନ୍ୟାୟର ଆଶ୍ରୟ ନେବି, ଯାହା ମୋତେ ନ୍ୟାୟ ମିଳିବ।